ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଭୋଟକା ଗ୍ରାମପଞ୍ଚାୟତ ଅନ୍ତର୍ଗତ ବଇଞ୍ଚି ପଡ଼ିଆରେ ମା ହିଙ୍ଗୁଳାଙ୍କ ବିଜେସ୍ଥଳୀ। ସ୍ଥାନୀୟ ଅଞ୍ଚଳର 25 ଖଣ୍ଡ ଗାଁର ଆସ୍ଥା ଓ ବିଶ୍ୱାସର ଦେବୀ ଭାବେ ମା ହିଙ୍ଗୁଳା ପରିଚିତ। ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମା ଆସିଲେ ଏଠାରେ ମାଙ୍କର ଯଜ୍ଞ ପାଇଁ ଭିଡ଼ ଲାଗେ। 4 ଦିନ ଧରି ଅନୁଷ୍ଠିତ ମାଙ୍କ ଏହି ଯଜ୍ଞ ମହୋତ୍ସବରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ଧନ୍ୟ ହୁଅନ୍ତି। କୁହାଯାଏ, ଏକଦା ମାଙ୍କ ବିଜେସ୍ଥଳୀ ପ୍ରଚୁର ବଇଁଚ କୋଳିର ଗୁଳ୍ମରେ ଆଚ୍ଛାଦିତ ଥିଲା। ଲୋକକଥା ଅଛି, ଅନେକ ବର୍ଷ ପୂର୍ବେ ଏହି ପଡ଼ିଆରେ ଥିବା ବିଶାଳ ବରଗଛର ଓହଳରେ ଅଗ୍ନି ସଂଯୋଗ ହୁଏ। ଆଉ ଏ ଦୃଶ୍ୟ ପଡ଼ିଆରେ ଗାଈ ଚରାଉଥିବା ଜଣେ ଗାଇଆଳର ନଜରରେ ପଡ଼େ। ଗୋଟିଏ ଗାଈ ଚିରରୁ ସେହି ସ୍ଥାନରେ ସ୍ୱତଃସ୍ଫୂର୍ତ୍ତ ଭାବରେ କ୍ଷୀର ନିର୍ଗତ ହେଉଥିବାର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ଆଉ ମୁହୂର୍ତ୍ତକ ମଧ୍ୟରେ ଏ ଖବର ଚାରିଆଡ଼େ ପ୍ରଘଟ ହୋଇଯାଏ। ସ୍ଥାନୀୟ ସେରପୁର ଗ୍ରାମର ପଞ୍ଚାନନ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଏ କଥାକୁ ଅନୁଧ୍ୟାନ କରିବା ପରେ କାଳିସୀଙ୍କ ମାଧ୍ୟମରେ ସ୍ୱପ୍ନାଘାତ ହୁଏ କି ମା ହିଙ୍ଗୁଳା ସେଠାରେ ବିଜେ କରିଛନ୍ତି। ସାଧାରଣରେ ବିଶ୍ୱାସ ଅଛି, ମା ଏଠାକୁ ଗାଈର ଲାଞ୍ଜ ମାଧ୍ୟମରେ ଅଗ୍ନି ସ୍ୱରୂପିଣୀ ଭାବରେ ଆସି ବିଜେ ହୋଇଛନ୍ତି। ତେବେ ବିଶ୍ୱାସ ଆଉ ଭରସାର ପ୍ରତୀକ ଭାବରେ ବର୍ଷ ବର୍ଷ ଧରି ପୂଜା ପାଇ ଆସୁଥିବା ମା ହିଙ୍ଗୁଳା ଏ ଅଞ୍ଚଳର ପ୍ରତ୍ୟକ୍ଷ ଠାକୁରାଣୀ ଭାବେ ପରିଚିତ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ମାଙ୍କ ପୂଜା କେବଳ ଶବର ଶ୍ରେଣୀର ବ୍ୟକ୍ତିମାନେ ପୁରୁଷାନୁକ୍ରମେ କରି ଆସନ୍ତି। ସମକ୍ରମେ ମାଙ୍କ ପୀଠରେ ବେଶ ଉନ୍ନତି ହୋଇଛି। ସ୍ଥାନୀୟ ଗ୍ରାମବାସୀ ତଥା ରାଜନେତା ସ୍ୱର୍ଗତ କଳ୍ପତରୁ ଦାସ ଏବଂ ତାଙ୍କ ପରବର୍ତ୍ତୀ ଦାୟାଦମାନଙ୍କର ଏହି ପୀଠର ଉନ୍ନତି ପାଇଁ ରହିଆସିଛି ଯଥେଷ୍ଟ ଅବଦାନ। ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମା ଆସିଲେ ଏଠାରେ ମାଙ୍କ ଏହି ମେଳା ଦେଖିବା ପାଇଁ ଆଖପାଖ 25 ଖଣ୍ଡ ଗାଁରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୁଏ। ସମସ୍ତଙ୍କ ଘରେ ବନ୍ଧୁ ବାନ୍ଧବ, ଝିଅ ଝିଆଣୀଙ୍କ ଭିଡ଼। ମାଙ୍କ ପାଖରେ ମାନସିକ ଧାରୀମାନଙ୍କର ଏହି 4 ଦିନରେ ପ୍ରବଳ ଭିଡ଼ ଲାଗିଥାଏ। ସମସ୍ତଙ୍କର ମାଙ୍କ ମହିମା ଉପରେ ପ୍ରଗାଢ଼ ବିଶ୍ୱାସ ରହିଆସିଛି। ଆଉ ସେ ବିଶ୍ୱାସକୁ ଆଖିରେ ରଖି ଯାତ୍ରା କେଇଦିନ ଆଖପାଖ ସମସ୍ତ ଗାଁରେ ନିରାମିଷ ଆହାର ସହ ରାତ୍ରି ସମୟରେ ଅରାନ୍ଧିଆ ମଧ୍ୟ ପାଳନ କରାଯାଇଥାଏ। ମେଳାକୁ ଅଧିକ ରଙ୍ଗୀନ କରିଥାଏ 4 ଦିନ ଧରି ପ୍ରତିଷ୍ଠିତ ଯାତ୍ରାନୁଷ୍ଠାନମାନଙ୍କ ଦ୍ୱାରା ମଞ୍ଚ ନାଟକ ସାଙ୍ଗକୁ ଭଳିକି ଭଳି ମୀନାବଜାର ଆଉ ପାଟି ସୁଆଦିଆ ଖାଦ୍ୟର ପସରା। କୁହାଯାଏ, ଏହି ସ୍ଥାନରେ ଆଜକୁ 50 ବର୍ଷରୁ ଅଧିକ ଧରି ନାଟକ ମଞ୍ଚସ୍ଥ ହୋଇଆସୁଛି। ସମସ୍ତେ ଚାହିଁ ବସିଥାନ୍ତି ହିଙ୍ଗୁଳା ଯାତ୍ରାରେ ରାତିଏ ନାଟକ ଦେଖିବା ପାଇଁ। ଏହି ମେଳା ଆୟୋଜନରେ ଥାଏ ସ୍ଥାନୀୟ 25 ଖଣ୍ଡ ଗ୍ରାମବାସୀଙ୍କର ଆର୍ଥିକ ଏବଂ ମାନସିକ ସହଯୋଗ। ସରକାରୀ ସହାୟତାରେ ଏଠାରେ ଗଢ଼ି ଉଠିଥିବା କଲ୍ୟାଣ ମଣ୍ଡପ, ବିବାହ ବ୍ରତ ପାଇଁ ବ୍ୟବସ୍ଥା ଆଜିକାଲି ମାଙ୍କ ମନ୍ଦିର ପରିଚାଳନା ପାଇଁ କେତେକାଂଶରେ ଆର୍ଥିକ ସହାୟତା ଯୋଗାଇ ଆସୁଛି। ସମକ୍ରମେ ଏଠାକୁ ନୀତିଦିନିଆ ରାସ୍ତା ନିର୍ମାଣ ହୋଇଛି। ପରିବେଶକୁ ସୁନ୍ଦର କରିବା ପାଇଁ ବ୍ୟାପକ ବୃକ୍ଷରୋପଣ ମଧ୍ୟ କରାଯାଇଛି। ସମୟ ସ୍ରୋତରେ ଆଜି ଭୋଟକା ହିଙ୍ଗୁଳା ପୀଠରେ ଅନେକ ପରିବର୍ତ୍ତନ ହୋଇଛି ସତ, ହେଲେ ମାଙ୍କ ପ୍ରତି ସ୍ଥାନୀୟ ଅଞ୍ଚଳର ପ୍ରତ୍ୟେକଙ୍କ ମନରେ ଥିବା ସେଦିନର ସେ ଆସ୍ଥା ଓ ବିଶ୍ୱାସ ଆଜି ବି ଅକ୍ଷୁଣ୍ଣ ଅଛି।
ମାଙ୍କ ପୀଠଟି ଆମର ଏକ ମଧ୍ୟସ୍ଥଳରେ ଅବସ୍ଥିତ, ଯାହାର ଚତୁଃପାର୍ଶ୍ୱରେ 25 ଖଣ୍ଡ ମୌଜା ଅଛି, ରେଭିନ୍ୟୁ ଭିଲେଜ। ଏବଂ ଏ 25 ଖଣ୍ଡ ମୌଜାର ଶ୍ରଦ୍ଧାଳୁମାନେ, ଭକ୍ତମାନେ ପ୍ରତିବର୍ଷ ଏଇ 3 ଦିନ ଧରି ଅନୁଷ୍ଠିତ ହେଉଥିବା ଯଜ୍ଞ ଉତ୍ସବକୁ ଏଠି ଦେଖିବା ପାଇଁ ଆସନ୍ତି ଏବଂ ମାଙ୍କର ଆଶିଷ କୃପା ଲାଭ କରନ୍ତି। ଏତଦ୍ ବ୍ୟତୀତ ସମସ୍ତଙ୍କର ଆର୍ଥିକ ସହଯୋଗରେ, ସାହାଯ୍ୟରେ ଏ ଅନୁଷ୍ଠାନଟି ଆଜି ପର୍ଯ୍ୟନ୍ତ ଏଠି ଚାଲିଅଛି। ଆଉ ବିଶେଷ କରି ମା ଏଠି ଅଗ୍ନି ରୂପରେ ବିରାଜମାନ କରିଛନ୍ତି। ତେଣୁ ଏ ଅଞ୍ଚଳବାସୀଙ୍କର ଅଗାଧ ବିଶ୍ୱାସ ରହିଛି ମାଙ୍କ ଉପରେ। ଆଉ 3 ଦିନ ବ୍ୟତୀତ ପ୍ରତିଦିନ ଏଠାରେ ପୂଜା କାର୍ଯ୍ୟ କରାଯାଏ ଏବଂ ଯାହା ହିଙ୍ଗୁଳାଙ୍କର ବିଧି ବ୍ୟବସ୍ଥା ଅନୁସାରେ ଏଠି ଦେଉରୀମାନେ ହିଁ ପୂଜା କାର୍ଯ୍ୟ ସମ୍ପନ୍ନ କରନ୍ତି। ଏଇ 3 ଦିନ ଯଜ୍ଞୋତ୍ସବ ବ୍ୟତୀତ ସବୁଦିନ ମଧ୍ୟ ଏଠି ଶ୍ରଦ୍ଧାଳୁମାନଙ୍କର ରୁଣ୍ଡ ହୁଏ। ତେଣୁ ଇଏ ଏକ ଶକ୍ତିପୀଠ, ଏକ ଦୈବପୀଠ। ଆଉ ମାଙ୍କର କୃପା ଅସୀମ ଅଛି। ଅନେକ ଲୋକ ଏଇ କୃପା, ଏଇ ମାଙ୍କ ପୀଠସ୍ଥଳରେ ଆଗରୁ ଏଠି ସବୁ ଅଧିଆ ପଡ଼ୁଥିଲେ। ଆଉ ଯେଉଁମାନେ ବହୁ ଦୁରାରୋଗ୍ୟ ବ୍ୟାଧିରୁ ମଧ୍ୟ ଏଠି ଆରୋଗ୍ୟ ହେବାର ମଧ୍ୟ ସୂଚନା ଅଛି। ଆଉ ସମସ୍ତେ ଆମ ଅଞ୍ଚଳବାସୀ ଅତି ନିଷ୍ଠାର ସହିତ, ଭକ୍ତିର ସହିତ ଏଇ ଯଜ୍ଞ 3 ଦିନ କାର୍ଯ୍ୟକୁ ପରିଚାଳନା କରନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଇ ଚତୁଃପାର୍ଶ୍ୱରେ ଥିବା 25 ଖଣ୍ଡ ଗାଁରେ କୌଣସି ଆମିଷ ଦ୍ରବ୍ୟ ଲୋକ ଭକ୍ଷଣ କରନ୍ତି ନାହିଁ ଏବଂ ତା ସହିତ ଗୋଟେ ଅରାନ୍ଧିଆ ଅଛି, ମାନେ ସୂର୍ଯ୍ୟାସ୍ତ ପରେ କେହି ରନ୍ଧନ ମଧ୍ୟ କରନ୍ତି ନାହିଁ। ଏବଂ ଏ ବର୍ଷ ଏଠି ବିଶେଷ କରି 2 ଦିନ ଧରି ଗୋଟେ ଆନନ୍ଦ ବଜାର ଖୋଲା ରହିଛି। ଅନ୍ୟ ବର୍ଷମାନଙ୍କରେ ମଧ୍ୟ ହୁଏ, କିନ୍ତୁ ଏ ବର୍ଷ ଅଧିକ ଲୋକଙ୍କର ଆୟୋଜନ ହେଇଛି।
ଆମ ଏଇ ଅନୁଷ୍ଠାନ 22 ଖଣ୍ଡ ମୌଜାର ଅନୁଷ୍ଠାନ। ଏଠି ଆମର 4 ଦିନ ଧରି ଅପେରା ଯାତ୍ରା ହୁଏ ଏବଂ ପୂର୍ଣ୍ଣମୀ ଦିନ ପୂର୍ବ, ପୂର୍ଣ୍ଣମୀ ପୂର୍ବ ସନ୍ଧ୍ୟାରେ କଳସ ବୁଡ଼େ। ପୂର୍ଣ୍ଣମୀ ଦିନଠୁ ଆମର ଯଜ୍ଞ ଆରମ୍ଭ ହୁଏ। 4 ଦିନ ଧରି ଆମର ଅନ୍ନଦାନ ହୁଏ। ଅନ୍ନଦାନରେ ପ୍ରାୟ ଡେଲି 2ରୁ 2.5 ହଜାର ଲୋକ ଖାପିଅ କରନ୍ତି ଏବଂ ସମସ୍ତ ଅଞ୍ଚଳବାସୀଙ୍କର ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସହଯୋଗ ଆମ ପ୍ରତି ଅଛି। ଆମେ ବି ସେଇ ହିସାବରେ କମିଟିଟାକୁ ଗଢ଼ି ତୋଳିଛୁ ଏବଂ କୌଣସି ବିଶୃଙ୍ଖଳା ହୁଏନି। ଏମିତି ବି ଏତେ ଡିସିପ୍ଲିନ୍ ଆମେ ରଖିଛୁ, ମାନେ ପଦା ଗାଁରୁ, 4-5 କିଲୋମିଟର ଗାଁରୁ କେବଳ ଓନ୍ଲି ଲେଡ଼ିସ୍ ଆସିକି ଏଠି ଯାତ୍ରା ଦେଖିକି ଯାଆନ୍ତି, ତାଙ୍କ ସହିତ ଜେଣ୍ଟସ୍ ବି ଆସନ୍ତି ନାହିଁ। ଏଇଥିପାଇଁ ସେଇ ଭରସା ଆମେ ଦେଇପାରିଛୁ ତାଙ୍କୁ, ସେଇଟା ଗର୍ବ ଗୌରବର କଥା। ଏତିକି କହିବି। ଆଉ ତ ମୋ ପୂର୍ବରୁ ଆମ ଉପସଭାପତି କହିଛନ୍ତି ସବୁ କଥା। ସମସ୍ତଙ୍କର ସାହାଯ୍ୟ, ସହାନୁଭୂତି, ସହଯୋଗ ଭରପୁର ରହିଛି।
ସମସ୍ତ ପିଲାମାନଙ୍କୁ, ସ୍ୱେଚ୍ଛାସେବକମାନଙ୍କୁ କୁହାଯାଇଛି, କୌଣସି ବିଶୃଙ୍ଖଳା ଆମର ଯାତ୍ରା ପେଣ୍ଡାଲ ଭିତରେ ଯେମିତି ନ ହେବା ପାଇଁ ସମସ୍ତେ ବି କହିଛନ୍ତି। ମାଆଙ୍କ ରାଣ ରଖି ଆମେ କହିଲୁ, ଆମେ ଶପଥ କରୁଛୁ ଯେ କୌଣସି ଗଣ୍ଡଗୋଳ ଯେମିତି ନ ହେବ। ତେଣୁକରି ଶାନ୍ତି ଶୃଙ୍ଖଳାରେ ଆମର କେମିତି 5 ଦିନ ବ୍ୟାପୀ ଯଜ୍ଞ ଉତ୍ସବ କାର୍ଯ୍ୟକ୍ରମ ସମାପନ କରିବାକୁ ଆମେ ଚାହୁଁଛୁ।
ମୁଁ ଆଦି ମାତାକୁ ବେଳୁରୁ, ଛୁଆଟି ବେଳରୁ ଜାଣିଛି। ଇଏ ହେଉଛନ୍ତି ଆମର ଆଦ୍ୟଶକ୍ତି। ଆଦ୍ୟଶକ୍ତି ତାଙ୍କୁ ଏଠି ଆମର ଛୁଆବେଳରୁ ମୁଁ ଦେଖି ଆସୁଛି। ମା ସମସ୍ତଙ୍କ ଡାକ ଶୁଣନ୍ତି। ଆଉ କ'ଣ, ଆଉ ମୁଁ ପ୍ରତିବର୍ଷ ଆସିକି ମାଆଙ୍କ ଦର୍ଶନ କରିକି ଯାଉଛି ଏଠୁ ଆଉ।
ରସୁଲପୁର ଆଲୋକ ଭାଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।